କେତେବେଳେ କେଉଁଠି କାହା ସହ ହେବ କେହି କହିପାରିବେ ନାହିଁ। କାରଣ ପ୍ରେମ ବୟସ, ଜାତି ଏବଂ ରଙ୍ଗର ଭେଦଭାବ ଦେଖେ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହେବା ଖୁବ୍ ସ୍ୱାଭାବିକ ଘଟଣା। ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ ବିଷୟରେ କହିବୁ, ଯାହା ଆପଣଙ୍କୁ ଟିକିଏ ଅଡ଼ୁଆ ଲାଗିପାରେ। ଏଠି ଜଣେ ଯୁବତୀ ଏକ ବିମାନ ପ୍ରେମରେ ପାଗଳ। ଏହି ଦୁହିଁଙ୍କ ପ୍ରେମ କାହାଣୀ ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଘଟଣାଟି ଘଟିଛି ଜର୍ମାନୀରେ। ଜର୍ମାନୀରେ ରୁହନ୍ତି 23 ବର୍ଷୀୟା ସାରା ରୋଡୋ। ତାଙ୍କ ପ୍ରେମ କାହାଣୀ ଅନ୍ୟମାନଙ୍କଠାରୁ ଭିନ୍ନ। ସାରାଙ୍କ ଜୀବନରେ ଅନେକ ପୁଅ ଆସିଛନ୍ତି, ହେଲେ କେହି ତାଙ୍କୁ ନିଜର କରିପାରିନାହାନ୍ତି। ଏଥିରେ ବିରକ୍ତ ହୋଇ ସେ ବିମାନକୁ ଭଲ ପାଇ ବସିଲେ। ଏଥିଲାଗି ସେ ଘରେ 30ରୁ ଅଧିକ ବିମାନ ରଖିଛନ୍ତି। ବାକି ସମୟ ସେ ଏହି ବିମାନ ସହିତ ଅତିବାହିତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସାରା କୁହନ୍ତି, ବୋଇଂ 737 ବିମାନକୁ ସେ ବହୁତ ଭଲ ପାଆନ୍ତି, କାରଣ ସେ ପ୍ରଥମ ଥର ଯେତେବେଳେ ଏହି ବିମାନରେ ଯାତ୍ରା କରିଥିଲେ, ସେବେଠାରୁ ସେ ଏହାକୁ ପସନ୍ଦ କରିଥିଲେ। ସାରା ତାଙ୍କ ପ୍ରେମିକ ଜାହାଜକୁ ଶ୍ରଦ୍ଧାରେ ଡିକି ବୋଲି ଡାକିଥାନ୍ତି। ଏଥିସହିତ ଛୋଟ ଏବଂ ବଡ଼ ବିମାନ ସମେତ 60ରୁ ଅଧିକ ଖେଳନା ନିଜ ଘରେ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ମଡେଲରେ ପ୍ରାୟ $4,267 ଖର୍ଚ୍ଚ କରିସାରିଲେଣି। ଅନ୍ୟପକ୍ଷରେ ବିଶେଷଜ୍ଞଙ୍କ କହିବା କଥା ହେଲା, ମଣିଷ ହୋଇ ଏକ ବସ୍ତୁକୁ ଭଲ ପାଇବା ଏକ ପ୍ରକାର ଅଜବ ରୋଗର ସଂକେତ। ଏହାକୁ ଅବଜେକ୍ଟ ସେକ୍ସୁଆଲ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଏପରି କିଛି ପ୍ରେମରେ ଏତେ ପାଗଳ ହୋଇଯାଆନ୍ତି ଯେ ସେ ତାଙ୍କୁ ଜୀବନସାଥୀ କରିବାକୁ ଚାହାନ୍ତି। ଆଉ ସାରା ଏହି ମାନସିକତାର ଝିଅ, ଯିଏ ବିମାନକୁ ବାହା ହେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।